ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଚଳିତ ସାଧାରଣ ନିର୍ବାଚନରେ ରାଜ୍ୟର ତିନି ସଭାପତି ପରାସ୍ତ ହୋଇଛନ୍ତି। ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ, ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ରାଜ୍ୟ କଂଗ୍ରେସର ସଭାପତି ଶରତ ପଟ୍ଟନାୟକ, ଏ ତିନି ଜଣ ଯାକ ପରାସ୍ତ ହୋଇଛନ୍ତି ଚଳିତ ନିର୍ବାଚନରେ। ତିନି ସଭାପତିଙ୍କୁ ଏଥର ପରାଜୟର ମୁହଁ ଦେଖିବାକୁ ପଡ଼ିଛି। ଆପଣଙ୍କୁ କହି ରଖେ, ମନମୋହନ ସାମଲ ଚଳିତ ନିର୍ବାଚନରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରୁ ଏଥର ସେ ପ୍ରାର୍ଥୀ ହୋଇଥିଲେ। ଆପଣଙ୍କୁ କହି ରଖେ, ଗତ ଦୁଇଟି ନିର୍ବାଚନରେ ମଧ୍ୟ ଲଗାତାର ଭାବେ ହାରୁଥିଲେ ମନମୋହନ ସାମଲ। ଏଥର ଚର୍ଚ୍ଚା ହେଉଥିଲା ଯେ ମନମୋହନ ସାମଲ ବିଜୟ ହାସଲ କରିବେ, କିନ୍ତୁ ଶେଷ ମୁହୂର୍ତ୍ତରେ ହାରିଯାଇଛନ୍ତି ମନମୋହନ ସାମଲ ଏବଂ ବ୍ୟୋମକେଶ ରାୟଙ୍କ ଠାରୁ ପରାସ୍ତ ହୋଇଛନ୍ତି ମନମୋହନ ସାମଲ। ତୃତୀୟ ଥର ପାଇଁ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରୁ ମନମୋହନ ସାମଲ ପରାସ୍ତ ହୋଇଛନ୍ତି। ଲଗାତାର ଭାବରେ 2014, 2019 ଏବଂ 2024 ନିର୍ବାଚନରେ ପରାସ୍ତ ହୋଇଛନ୍ତି ମନମୋହନ ସାମଲ ଏବଂ 1922 ଖଣ୍ଡ ଭୋଟରେ ହାରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କୁହାଯାଏ ମନମୋହନ ସାମଲକୁ ଯେ ରାଜ୍ୟ ବିଜେପି ପାଇଁ ଲକି। ଯେତେବେଳେ ମନମୋହନ ସାମଲ ସଭାପତି ଥିଲେ, ସେତେବେଳେ ବିଜେପି ବିଜେଡ଼ି ମେଣ୍ଟ ହୋଇଥିଲା। ଆଉ ଆଜି ଯେତେବେଳେ ମନମୋହନ ସାମଲ ରାଜ୍ୟ ବିଜେପିର ସଭାପତି ଅଛନ୍ତି, ସେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି ଏବଂ ସେତିକି ବେଳେ ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲ ପରାସ୍ତ ହୋଇଛନ୍ତି ଚାନ୍ଦବାଲି ଆସନରୁ। ଆପଣଙ୍କୁ କହି ରଖେ, ଚଳିତ ନିର୍ବାଚନରେ ନବୀନ ପଟ୍ଟନାୟକ ବିଜେଡ଼ି ସୁପ୍ରିମୋ ଦୁଇଟି ଆସନରୁ ଲଢ଼ୁଥିଲେ। ଗୋଟିଏ ଥିଲା କଣ୍ଟାବାଞ୍ଜି ଆସନ ଏବଂ ଅନ୍ୟଟି ଥିଲା ହିଞ୍ଜିଳି ଆସନ। କିନ୍ତୁ କଣ୍ଟାବାଞ୍ଜି ଆସନରୁ ନବୀନ ପଟ୍ଟନାୟକ 16,344 ଖଣ୍ଡ ଭୋଟରେ ବିଜେପି ପ୍ରାର୍ଥୀ ଲକ୍ଷ୍ମଣ ବାଗଙ୍କ ଠାରୁ ପରାସ୍ତ ହୋଇଛନ୍ତି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। କିନ୍ତୁ ସେ ହିଞ୍ଜିଳି ଆସନରୁ ବିଜୟ ହାସଲ କରିଛନ୍ତି। ଆଉ 24 ବର୍ଷରେ ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ କୌଣସି ନିର୍ବାଚନରେ ପରାସ୍ତ ହୋଇଛନ୍ତି। ଆପଣଙ୍କର ମନେ ଥିବ, ଉପନିର୍ବାଚନ ଲଢ଼ିଛନ୍ତି, ନିର୍ବାଚନ ଲଢ଼ିଛନ୍ତି ଏବଂ ଲଗାତାର ଭାବେ ନବୀନ ପଟ୍ଟନାୟକ ଜିତି ଆସୁଥିଲେ। କେବେ ତାଙ୍କ ଜୀବନରେ ପରାଜୟ ଦେଖିନଥିଲେ। ଆଉ ପ୍ରଥମ ଥର ପାଇଁ ସେ ନିର୍ବାଚନ ହାରିଛନ୍ତି, ତାଙ୍କ ସରକାର ବି ଯାଉଛି। ଶରତ ପଟ୍ଟନାୟକ ଯିଏକି ରାଜ୍ୟ କଂଗ୍ରେସର ସଭାପତି ହୋଇଥିଲେ, 9ରୁ 90 ଆସନ ଜିତିବାର କଥା କହୁଥିଲେ, ବଡ଼ ବଡ଼ ଦାବି କରୁଥିଲେ ଶରତ ପଟ୍ଟନାୟକ। କିନ୍ତୁ ଶରତ ପଟ୍ଟନାୟକ 9ରୁ 90 ତ ଦୂରର କଥା, ନିଜେ ମଧ୍ୟ ଜିତି ପାରିନାହାନ୍ତି ଏବଂ ନିର୍ବାଚନରେ ତାଙ୍କୁ ପରାଜୟ ବରଣ କରିବାକୁ ପଡ଼ିଛି। ଶରତ ପଟ୍ଟନାୟକ ଲଢ଼ୁଥିବା ଆସନଟି ଥିଲା, ସେ ରାଜେନ୍ଦ୍ର ଢୋଲକିଆଙ୍କ ବିରୋଧରେ ପ୍ରତିଦ୍ୱନ୍ଦିତା କରୁଥିଲେ ଶରତ। ଏଥର ସେ ମଧ୍ୟ ପରାସ୍ତ ହୋଇଛନ୍ତି ଶରତ ପଟ୍ଟନାୟକ। ଆପଣଙ୍କୁ କହି ରଖେ, ନୂଆପଡ଼ା ଆସନରୁ ପ୍ରତିଦ୍ୱନ୍ଦିତା କରୁଥିଲେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ। ସେ ବିଜେଡ଼ିର ରାଜେନ୍ଦ୍ର ଢୋଲକିଆଙ୍କ ଠାରୁ ବଡ଼ ବ୍ୟବଧାନରେ ହାରିଛନ୍ତି ଶରତ ପଟ୍ଟନାୟକ। ପାଖାପାଖି 46,321 ଖଣ୍ଡ ଭୋଟରେ ହାରିଛନ୍ତି ଶରତ ପଟ୍ଟନାୟକ। ଆପଣ ଦେଖୁଛନ୍ତି ତିନି ବଡ଼ ଚେହେରା, ରାଜ୍ୟର ସଭାପତି, ବିଭିନ୍ନ ଦଳର, ବିଜୁ ଜନତା ଦଳର ସଭାପତି ହେଉଛନ୍ତି ନବୀନ ପଟ୍ଟନାୟକ। ଦୀର୍ଘ ବର୍ଷ ଶାସନ କ୍ଷମତାରେ ଥିଲେ, ଏ ବର୍ଷ ଏଥର ତାଙ୍କୁ ଲୋକ ବରଖାସ୍ତ କରିଛନ୍ତି ଏବଂ ବିଜେଡ଼ିର ଶାସନ ଯାଇଛି। ଆଉ ନବୀନ ପଟ୍ଟନାୟକଙ୍କୁ 24 ବର୍ଷରେ ପରାଜୟର ମୁହଁ ଦେଖିବାକୁ ପଡ଼ିଛି। ମନମୋହନ ସାମଲ, ରାଜ୍ୟରେ ବିଜେପି ସରକାର କରୁଛି, କିନ୍ତୁ ରାଜ୍ୟ ସଭାପତି ହାରିଯାଇଛନ୍ତି। ଆଉ ଶରତ ପଟ୍ଟନାୟକ 9ରୁ 90 କଥା କହୁଥିଲେ, ଏଥର ଶାସନକୁ ଫେରିବାର କଥା କହୁଥିଲେ, କିନ୍ତୁ 14 ଆସନ ଏବଂ ଗୋଟିଏ ଲୋକସଭାରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଆଉ ଶରତ ପଟ୍ଟନାୟକ ମଧ୍ୟ ରାଜେନ୍ଦ୍ର ଢୋଲକିଆଙ୍କ ଠାରୁ ପରାସ୍ତ ହୋଇଛନ୍ତି। ତିନି ସଭାପତିଙ୍କ ପାଇଁ 2024 ନିର୍ବାଚନ ନିଶ୍ଚୟ ରୂପରେ ଭଲ ହୋଇନି, ତ ତିନି ଜଣ ସଭାପତି ପରାସ୍ତ ହୋଇଛନ୍ତି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।